ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କରେ ଗ୍ରାହକଙ୍କୁ ଜାଲ ନୋଟ୍ ମିଳୁଥିବା ଖବର ବିଭିନ୍ନ ସମୟରେ ଶୁଣିବାକୁ ମିଳୁଥିବା ବେଳେ ବର୍ତ୍ତମାନ ଏଭଳି ଜାଲ ନୋଟ୍ ବିଧବା ଭତ୍ତାରେ ମିଳିଥିବାର ଦେଖିବାକୁ ମିଳିଥିଲା। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ସଦର ମହକୁମାର ଜଣେ ବୃଦ୍ଧାଙ୍କ କ୍ଷେତ୍ରରେ। ବିଧବା ମହିଳା ଜଣକ ହେଲେ ବଙ୍ଗାଳୀ ସାହି ନିବାସୀ ବୁଧବାରୀ ମାଝୀ। କାଶୀପୁର ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ଆଉ ଏହି ବଣ୍ଟନ କାର୍ଯ୍ୟକ୍ରମରେ ବ୍ଲକ ପ୍ରଶାସନ ପକ୍ଷରୁ ପିଇଓ ସଲିମାନା ରାଇକା, ଜିଆର୍ଏସ୍ ବ୍ରହ୍ମାନନ୍ଦ ନାୟକ ଓ ଯୋଗାଣ ସହାୟକ ପ୍ରହ୍ଲାଦ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ବଣ୍ଟନ ସମୟରେ ବୁଧବାରୀ ମାଝୀଙ୍କୁ ଏକ 500 ଟଙ୍କା ପ୍ରଦାନ କରାଯାଇଥିଲା। ହେଲେ ବୁଧବାରୀ ମାଝୀଙ୍କର ଦୃଷ୍ଟିଶକ୍ତି ଦୁର୍ବଳ ହେତୁ ସେ ପ୍ରଦାନ ଟଙ୍କାକୁ ପରୀକ୍ଷା କରିପାରିନଥିଲେ। କିନ୍ତୁ ସେ ଘରେ ପହଞ୍ଚିବା ପରେ ଯେତେବେଳେ ଚାଉଳ କିଣିବାକୁ ଦୋକାନକୁ ଯାଇଥିଲେ, ସେତେବେଳେ କାଶୀପୁରର କୌଣସି ଦୋକାନୀ ତାଙ୍କୁ ଜାଲ ନୋଟ ହେତୁ ଚାଉଳ ଦେବାକୁ ମନା କରିଦେଇଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ଟଙ୍କାକୁ ଫେରସ୍ତ କରିବାକୁ ବୁଧବାରୀ ମାଝୀ କାଶୀପୁର ପଞ୍ଚାୟତ କାର୍ଯ୍ୟାଳୟକୁ ବାରମ୍ବାର ଘୁରି ବୁଲୁଥିବାର ଦେଖିବାକୁ ମିଳିଥିଲା। ଏହାପରେ ଖବରଟି କାଶୀପୁର ପଞ୍ଚାୟତରେ ଚହଳ ପଡ଼ିଯିବା ପରେ ପ୍ରଶାସନ ପକ୍ଷରୁ ବୁଧବାରୀ ମାଝୀଙ୍କ ଘରେ ପହଞ୍ଚି ଜାଲ ନୋଟ ଟଙ୍କାକୁ ବଦଳାଇ ଦେଇଥିବାର ଜଣାପଡ଼ିଛି।
ଏଇ ପଇସା ଦେଖାଇ ନେବି ବୋଲି ଆଇଲି আর কিস ପାଇ ଆଇବି ନାଇଁ କି ଗୁମା?
ଆଜି ଭତ୍ତା ପାଇବାଟା ଅଛି
ବୋଲଲେ ପୋ ଜି ବୋଲଲେ ଜି ନାଇଁ আর ଖାଇଟା କରବି। କେ ମୁକେ ଦେବା ଲୋକ ଶୁନ?
କାଲି ଆସିଥିଲୁ, କାଲି
ହଁ? ମୁକେ କେ ଦେବା ଲୋକ ଶୁନ? ପୁଅ ମାନେ ତ ଦୁଇଟା ରହିଲୁନ, ଗୋଟେ ତ ଛୋଟା, ଗୋଟେ ସାନଟା ବୁଲଟା। ସେ ପିଲା ମିଶା ମୁଲା, ଏ ପିଲା ମିଶା ମୁଲା, ମୁକେ କେ ଦେବା ଲୋକ ଶୁନ କି? ହଁ, ମୁଇଁ କୁଜିଲେ ତ ଖାଇବାଟା, ମୁଇଁ ନ କୁଜିଲେ ନାଇଁ।
ଆପଣଙ୍କ ନାଁ କ'ଣ?
ସୁଜିତା ମାଝୀ।
ଘର କୋଉ ସାହି?
ଏଇଠି ଏକା, ବଙ୍ଗଳା ସାହି।
ଆଚ୍ଛା, ବୁଧବାର ମାଝୀ ଆପଣଙ୍କର କ'ଣ ହେବେ?
ଆଈ।
ଶୁଣିବାକୁ ପାଇଲୁ ବୁଧବାର ମାଝୀକୁ ଭତ୍ତା ସମୟରେ 500 ଟଙ୍କିଆ ଜାଲ ନୋଟ ଦିଆ ହେଇଯାଇଛି ବୋଲିକିରି।
ହଇ, ଦିଆ ହେଇଥିଲା 500 ଟଙ୍କା ଜାଲି ନୋଟ। ଆଜି ଯାଇକି ଫେରାଇଲେ ପଇସା।
କେମିତି ଜାଣିଲେ ଆପଣ ସେ 500 ଟଙ୍କା ଜାଲି ନୋଟ ବୋଲିକିରି?
ଆଈ ଯାଇଥିଲା ଏ ଦୋକାନକୁ ପରିବା ଆଣିବା ପାଇଁ, ଆଉ ତାଙ୍କେ କହିଲେ ଯେ ଜାଲି ନୋଟ ଏଟା, କେମିତି ଆମେ ଚାଉଳ ଦେବୁ ବୋଲି କହିଲାକୁ ଆସିକିନା ମୋତେ ଦେଖେଇଲେ, ଜାଲି ନୋଟ ଏଟା କି କହିଲାକୁ, ହଇ ଜାଲି ନୋଟ ଏକା, କେମିତି ମାଗି ଦେଇଛୁ କହିଲେ, ଯାଇକି ଫେରେଇବି ବୋଲିକିନା କହିଲେ, ଆଉ ଗଲେ, ଆଜି ଫେରେଇ ଗଲେ।
ରାୟଗଡ଼ାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 Odisha.